ମିଶନ୍ ଶକ୍ତି ବିଭାଗ ପକ୍ଷରୁ ଋଣ ମେଳା ଅନୁଷ୍ଠିତ। ମିଶନ୍ ଶକ୍ତି ବିଭାଗ ଓ ଓଡ଼ିଶା ଜୀବିକା ମିଶନ ବିଭାଗ ତରଫରୁ ଆଜିକୁ 4 ଦିନ ବ୍ୟାପୀ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକଠାରେ ଏକ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି।
ଆଜି ହେଉଛି ଆମର ଗୋଟେ ଶୁଭ ଅବସର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଧନ୍ୟବାଦ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଟାକି ସ୍ମାର୍ଟ କାର୍ଡ଼ ଉପରେ। ଆଉ ଆମର 30ଟା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଆଉ ରାମପୁର ବ୍ଲକରେ ଖାସ କରି ଗତ ନଭେମ୍ବର ମାସରେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଆଉ ସମସ୍ତଙ୍କୁ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଇଥିଲା। ଆଉ ଆଜି ହେଉଛି ତା'ର କ୍ଲୋଜିଂ ଡେ। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଧନ୍ୟବାଦ କାର୍ଯ୍ୟକ୍ରମଟା ଆମେ ରାଲି ମାଧ୍ୟମରେ କରିଥିଲୁ। ଏଇଟା ହେଉଛି ଆମର ଋଣ ମେଳା, ଯେଉଁଟାକି ମେଗା ସମନ୍ୱୟ ମେଳା ଚାଲିଛି। ଗତ 1 ତାରିଖରୁ ଷ୍ଟାର୍ଟ ହେଇଛି ଆମର ଏଇଟା କାର୍ଯ୍ୟକ୍ରମ, ଯେଉଁଟାକି ସବୁ ଗାଁ ଲେଭେଲରେ SHG ମାନଙ୍କଠୁ CLFରେ ହେଇଛି, CLFରୁ GPLFରେ ହେଇଛି ଆଉ GPLFରେ ବ୍ଲକ ଲେଭେଲ ହେଉଛି। ଗତ 12 ତାରିଖ ଠାରୁ ଆମର ଏଇଟା ମେଗା ସମନ୍ୱୟ ମେଳା, ଯେଉଁଟାକି ମିଶନ ଶକ୍ତି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଆମର ବ୍ୟାଙ୍କ ଲିଙ୍କେଜ୍ ପାଇଁ ସମସ୍ତ ମାଆମାନଙ୍କ ଠାରୁ ଆମର 1600ଟା SHG, Rampur ବ୍ଲକରେ ଥିବା ସବୁ SHGକୁ ଆମେ ଏହି ବ୍ୟାଙ୍କ ଲିଙ୍କେଜ୍ କରିବୁ।
ଏଥିରେ ପୂର୍ବରୁ ବ୍ଲକର 323 ସ୍ୱୟଂ ସହାୟକ ଗୋଷ୍ଠୀ 4 କୋଟି 49 ଲକ୍ଷ ଟଙ୍କା ଋଣ ନେଇ ନିଜକୁ ଆତ୍ମନିର୍ଭରଶୀଳ କରିବା ସହ କିଛି ଶିକ୍ଷିତ ଯୁବତୀ ଉକ୍ତ ବିଭାଗରେ କାର୍ଯ୍ୟ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଆଗାମୀ ଦିନରେ ଋଣ ପ୍ରଦାନ ନିମନ୍ତେ ସର୍ବମୋଟ 470ଟି ଆବେଦନ ପତ୍ର ଗ୍ରହଣ ହୋଇଛି।
ଆଜିର କାର୍ଯ୍ୟକ୍ରମଟା ହେଉଛି ଧନ୍ୟବାଦ ଅର୍ପଣ ପର୍ବର କାର୍ଯ୍ୟକ୍ରମ ସହିତ ଋଣ ମେଳା କାର୍ଯ୍ୟକ୍ରମ ରଖିଛନ୍ତି ମିଶନ୍ ଶକ୍ତି ବିଭାଗ ଦ୍ୱାରା। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଦନପୁର ରାମପୁର ପଞ୍ଚାୟତ ସମିତିରୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଆସିଥିଲୁ ଆମର ମିଶନ୍ ଶକ୍ତି ଭଉଣୀମାନଙ୍କର ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ତଥା ଐତିହାସିକ କାର୍ଯ୍ୟକ୍ରମ ଯେଉଁ କଲେ, ସମସ୍ତ ବର୍ଗର ଲୋକମାନଙ୍କର ପାଇଁ ସାର୍ବଜନୀନ କରିବା ପାଇଁ, ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବଣ୍ଟନ କରାଗଲା, ସମସ୍ତ ପରିବାର, 20,000 ପରିବାର ମଦନପୁର ରାମପୁର ପଞ୍ଚାୟତ ସମିତିରେ ପାଇଛନ୍ତି। ସେହି ପରିବାର ସଦସ୍ୟମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ସେମାନେ ଆଜି ମଦନପୁର ରାମପୁର ପଞ୍ଚାୟତ ସମିତିକୁ ଆସିଛନ୍ତି। ସେହି କାର୍ଯ୍ୟକ୍ରମରେ ସେମାନେ ଆମକୁ ଡାକିଥିଲେ। ସେହି କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହି ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କଲୁ, ଧନ୍ୟବାଦ ବି ଜଣେଇଲୁ ଯେଉଁ ସାର୍ବଜନୀନ କାର୍ଯ୍ୟକ୍ରମ କରାଗଲା ସେହି କାର୍ଯ୍ୟକ୍ରମ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସ୍ୱାଗତ କରିବା ସହ ଗ୍ରାମ୍ୟ ସ୍ତରୀୟ ସଚେତନ ଅଭିଯାନ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମରାମପୁର ଚାରି ଛକରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। କିନ୍ତୁ ଏଥିରେ ବିଜୁ ଜନତା ଦଳର କିଛି କର୍ମୀ ସାମିଲ ହୋଇଥିବା ଦେଖାଯାଇଥିଲା, ଯାହାକୁ ନେଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ଅସନ୍ତୋଷ ପ୍ରକାଶ କରିବା ସହ ସରକାରୀ କାର୍ଯ୍ୟକ୍ରମରେ କିପରି ଭାବେ ଦଳୀୟ ଲୋକେ ସାମିଲ ହେଲେ, ଏହା ନିନ୍ଦନୀୟ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ପ୍ରକାଶ କରିଥିଲେ।
ଆଜି ଯେନ୍ ପ୍ରୋଗ୍ରାମଟା ହଉଛେ, ଏଇଟା ପିଓରଲି ମିଶନ୍ ଶକ୍ତି ସମସ୍ତେ ମା ମାନେ ମିଶିକରି କରୁଛନ୍। ଏଇଟା ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଆମେ ଏଇ ପ୍ରୋଗ୍ରାମକେ ଆମେ ଅପୋଜ ନାଇଁ କରବା, କିନ୍ତୁ ଯେନ୍ମାନେ ଡାଇସ୍ରେ ବସୁଛନ୍, ଦଳୀୟ କର୍ମକର୍ତ୍ତାମାନେ ବସୁଛନ୍, ଏଇଟା ସ୍ପେଶାଲି ଅଫିସିଆଲ ପ୍ରୋଗ୍ରାମ ଏଇଟା। ସେଥିର୍କାଜେ ମୁଇଁ ଦେଖିଲି ଏଇଟା ଦଳୀୟ ପ୍ରୋଗ୍ରାମ ଭଳିଆ ହେଲା, ମୁଁ ପଳେଇ ଆସିଲି ସେନୁ। ମନ ଦୁଃଖ ଲାଗିଲା, ପଳେଇ ଆସିଲି। ଯେହେତୁ ଏଇଟା ଅଫିସିଆଲ ପ୍ରୋଗ୍ରାମ, ଏନେ MLA ଆସିବାର କଥା, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ସବୁ ରାମପୁର ବ୍ଲକରୁ ରହିବାର କଥା, ଏ କାର୍ଯ୍ୟକ୍ରମକେ ସେ ହିସାବରେ ସୁଚାରୁ ରୂପେ ତୁଳେଇବାର କଥା। ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସ୍ମାର୍ଟ କାର୍ଡ଼ ବଣ୍ଟନ କଲେ, ଗରିବ ଲୋକମାନଙ୍କୁ ବହୁତ ହେଲ୍ପ ହେଲା। ସେଥିପାଇଁ ରାମପୁର ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ ଦେଉଛେ। ସେ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଆଉ ଆମେ ଚାହୁଁଛୁ ଯେ ଏମିତି କାର୍ଯ୍ୟକ୍ରମ କରୁନ୍, ରାମପୁର ବ୍ଲକର ତଥା ଓଡ଼ିଶାର ସମସ୍ତ ଗରିବ ଲୋକମାନଙ୍କର ଉନ୍ନତି କରୁ। ସେ ପ୍ରୋଗ୍ରାମକେ ଆମେ ଅପୋଜ ନାଇଁ କରିବା, କେବଳ ଦଳୀୟ କାର୍ଯ୍ୟକ୍ରମ ଯେନ୍ କରୁଛନ୍ ସେଟାକେ ଆମେ ମୋର ଟିକେ ମନ ଦୁଃଖ ଲାଗିଲା, ମୁଁ ପଳେଇ ଆସିଲି।
କଳାହାଣ୍ଡି ମରାମପୁରରୁ ଉଦ୍ଧବ ପଣ୍ଡାଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।